ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଶେଖ ଅଶରଫ ଅଲ୍ଲୀଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଗାଲୁରାମ ସୋରେନ, ଆଇଆଇସି ପ୍ରବୀଣ ପ୍ରଧାନଙ୍କ ସହ ବସ୍ତା ଅବକାରୀ ବିଭାଗ ପକ୍ଷରୁ ବାଲିଆପାଳ ଅଞ୍ଚଳରେ ଚଢ଼ାଉ। ଜଣେ ମହିଳାଙ୍କ ପାଖରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ବିଭାଗ। ସୂଚନା ଅନୁସାରେ, ବାଲିଆପାଳ ବ୍ଲକ ଛକ ନିକଟରେ ଦୀର୍ଘ ଦିନ ଧରି ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସାଧାରଣ ଲୋକଙ୍କ ଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଅବକାରୀ ମୋବାଇଲ ଟିମ୍ ସକାଳ ସମୟରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ସହ ଦେଶୀ ମଦ ଜବତ କରିଛି। ତତ୍ସହିତ ବେପାରରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ପଠାଇଛି।
ଅଞ୍ଚଳରେ ବହୁତ ଦିନ ହେଲା ଆମର ମହିଳା ସଂଘମାନେ ସବୁ ବିରୋଧ କରୁଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ଏକ୍ସାଇଜକୁ ବି ଇନଫର୍ମେସନ୍ କରିଥିଲେ। ତା ବାଦରେ ବିଭିନ୍ନ ନ୍ୟୁଜ୍ ପେପର ବି ବାହାରିଥିଲା ଏବଂ ସେଇ ହିସାବରେ ଆମେ ବି ସେଇ ଏରିଆର ପିସ୍କୁ, ଶାନ୍ତିକୁ ଦେଖିକି ଆମେ ସେଇ ଏରିଆରେ କ'ଣ ଚାଲିଛି ବୋଲିକି ଇନକ୍ୱାରି କରିଥିଲୁ ଏବଂ ଶୁଣିବା ପାଇଁ ପାଇଲୁ କି ଝୁନା ମଣ୍ଡଳ ବୋଲିକି ଜଣେ ବ୍ୟକ୍ତି ସେଇ ଏରିଆରେ ମଦ କାରବାର କରୁଛି ଏବଂ ତାକୁ ଭିତ୍ତି କରିକି ଆମେ ଆଜି ସକାଳେ ରେଡ଼୍ କରିଥିଲୁ ତାଙ୍କ ଘର ଉପରେ ଏବଂ ସେ ଆମକୁ ପଶିବା ପାଇଁ ଦେଉନଥିଲା, କିନ୍ତୁ ଯାହା ପଶିଲୁ। ପଶିଲାରୁ ସେଥିରେ ବିପୁଳ ପରିମାଣର ବିଦେଶୀ ମଦ ଏବଂ ଦେଶୀ ମଦ ଜବତ କରିଛୁ। ସେଥିରେ ବିଦେଶୀ ମଦ 57 ଲିଟର ଏବଂ ଫରେନ୍ ଲିକର ଆମର ବିୟର ହେଉଛି 47 ଲିଟର ଏବଂ ଦେଶୀ ମଦ 50 ଲିଟର ଖଣ୍ଡେ ଆମେ ଜବତ କରିଛୁ ଏବଂ ଜଣେ ମହିଳାକୁ ଆମେ
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।